ଜାପାନର ଲୋକମାନେ ବିବାହ କରନ୍ତି ନାହିଁ, ତେଣୁ ସେଠାରେ ଜନସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଯୁବକଙ୍କ ସଂଖ୍ୟା ହ୍ରାସ ପାଉଛି ଏବଂ ବୃଦ୍ଧଙ୍କ ସଂଖ୍ୟା ବଢ଼ୁଛି, ଯାହାକି ଦେଶର ଅର୍ଥନୀତି ପାଇଁ ଭଲ ନୁହେଁ। ଏହା ବ୍ୟତୀତ ଯଦି ବି ଲୋକମାନେ ଏଠାରେ ବିବାହ କରୁଛନ୍ତି, ତେବେ ସେମାନେ ଏପରି ଜିନିଷ ସହିତ ବିବାହ କରୁଛନ୍ତି ଯାହାକି ଅତ୍ୟନ୍ତ ଅଦ୍ଭୁତ ଅଟେ। ନିକଟରେ ଏକ ସୂଚନା ମିଳିଛି ଯେ ଜଣେ ଜାପାନୀ ବ୍ୟକ୍ତି କାର୍ଟୁନ ଚରିତ୍ରକୁ ଏତେ ଭଲ ପାଉଥିଲେ ଯେ ସେ କାର୍ଟୁନର ଏକ ମଣିଷ ଆକାରର କାର୍ଟୁନ କିଣି ତାପରେ ତାକୁ ବିବାହ କଲେ। ଆକିହିକୋ କଣ୍ଡୋ ନାମକ ଜଣେ ବ୍ୟକ୍ତି ଦୀର୍ଘ ଦିନ ଧରି କାର୍ଟୁନକୁ ଭଲ ପାଉଥିଲେ। ବର୍ତ୍ତମାନ ସେ ଏବେ ମଣିଷ ଆକାରର କାର୍ଟୁନକୁ କିଣି ତା ସହିତ ବିବାହ କରିଛନ୍ତି ଏବଂ ବର୍ତ୍ତମାନ ସେ ନୂତନ ପ୍ରକାରରେ ବୈବାହିକ ସମ୍ପର୍କକୁ ଅତିବାହିତ କରୁଛନ୍ତି। ଏ ସମ୍ପର୍କର ନାମ ହେଉଛି କାଳ୍ପନିକ ସମଲିଙ୍ଗୀ, ଅର୍ଥାତ୍ ଏହି ସମ୍ପର୍କରେ ଜଣେ ବ୍ୟକ୍ତି ଏକ କଳ୍ପିତ ଚରିତ୍ରକୁ ଭଲ ପାଏ ଏବଂ ତାଙ୍କ ସହିତ ରହିବାକୁ ସ୍ୱପ୍ନ ଦେଖିବା ଆରମ୍ଭ କରେ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆକିହିକୋ କାହିଁକି ଏହା କରିଲେ? ଆକିହିକୋ କଣ୍ଡୋ କହିଥିଲେ ଯେ ଲୋକମାନେ ତାଙ୍କୁ ପାଗଳ, ଅଦ୍ଭୁତ ଏବଂ ମାନସିକ ରୋଗୀ ବୋଲି କହୁଛନ୍ତି। ସେଥିଯୋଗୁଁ ସେ ଫିକ୍ଟୋସେକ୍ସୁଆଲ ଆସୋସିଏସନ ଆରମ୍ଭ କରିଥିଲେ, ଯାହାଦ୍ୱାରା ଲୋକଙ୍କ ସେହି ନୂତନ ପ୍ରକାରର ସମ୍ପର୍କ ବିଷୟରେ ଅବଗତ କରାଇପାରିବେ। ଏହାପରେ ସେ କହିଛନ୍ତି ଯେ କଣ୍ଡୋ ଏହି କାର୍ଟୁନକୁ ଭଲ ପାଆନ୍ତି, କିନ୍ତୁ ସେ ଚାହୁଁଥିଲେ ଯେ ଏହି ନୂତନ ପ୍ରେମ ବିଷୟରେ ସାରା ବିଶ୍ୱ ଜାଣୁ, ତେଣୁ ସେ ଏହି ବିବାହ କଲେ। ଆକିହିକୋଙ୍କୁ ଏବେ 40 ବର୍ଷ ବୟସ ହୋଇଛି ଏବଂ ସେ ଜାପାନର ଏକ ସରକାରୀ ସ୍ତରରେ କାର୍ଯ୍ୟ କରୁଛନ୍ତି। ସେ 2018ରେ କାର୍ଟୁନ ଚରିତ୍ର ଗୁଦିଆଙ୍କୁ ବିବାହ କରିଥିଲେ। ସେହି ବିବାହ ପାଇଁ 13 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ। କଣ୍ଡୋଙ୍କ ବିବାହରେ ମୋଟ 40 ଜଣ ଅତିଥି ଯୋଗ ଦେଇଥିଲେ, କିନ୍ତୁ ତାଙ୍କ ପିତାମାତା ବିବାହକୁ ଆସିବାକୁ ମନା କରିଦେଇଥିଲେ, କାରଣ ସେମାନେ ଏପରି ବିବାହର ଅଂଶ ହେବାକୁ ଚାହୁଁନଥିଲେ। କଣ୍ଡୋକୁ ବର୍ତ୍ତମାନ ସମ୍ପର୍କର ଜନକ ବୋଲି କୁହାଯାଉଛି। Bureau report, Abhay news Odisha.